ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପରମେଶ୍ୱରଙ୍କର ପଥ କ'ଣ ଅଟେ ତାହା ଆମମାନେ ବାଇବଲରୁ ସଂକ୍ଷିପ୍ତ ଭାବରେ ପଠନ କରିବା। ପରମେଶ୍ୱରଙ୍କର ପଥ ସିଦ୍ଧ ଅଟେ।
ଗୀତ ସଂହିତା 18 ଅଧ୍ୟାୟ 30 ପଦ। ଦ୍ୱିତୀୟ ବିଷୟ, ପରମେଶ୍ୱରଙ୍କର ପଥ ପବିତ୍ର ଅଟେ। ଗୀତ ସଂହିତା 77 ଅଧ୍ୟାୟ 13 ପଦ। ତୃତୀୟ, ପରମେଶ୍ୱରଙ୍କର ପଥ ଜୀବନଦାୟକ ଅଟେ। ଏବ୍ରୀ 10 ଅଧ୍ୟାୟ 19 ପଦ। ଚତୁର୍ଥ, ପରମେଶ୍ୱରଙ୍କର ପଥ ସୁଖଦାୟକ ଅଟେ। ହିତୋପଦେଶ 3 ଅଧ୍ୟାୟ 17 ପଦ। ପଞ୍ଚମ, ପରମେଶ୍ୱରଙ୍କର ପଥ ବିଶ୍ୱସ୍ତତା ଅଟେ। ଗୀତ 119 30 ପଦ।
ଷଷ୍ଠ, ପରମେଶ୍ୱରଙ୍କ ପଥ ସ୍ନେହପୂର୍ଣ୍ଣ, କରୁଣା ଓ ସତ୍ୟତା ବିଶିଷ୍ଟ ଅଟେ। ଗୀତ 25 10 ପଦ।
ସପ୍ତମ, ପରମେଶ୍ୱରଙ୍କର ପଥ ସଫଳତା ଓ କୁଶଳ ପ୍ରାପ୍ତ ଅଟେ। ଯିହୋଶୂୟ 1 ଅଧ୍ୟାୟ 8 ପଦ। ଅଷ୍ଟମ, ପରମେଶ୍ୱରଙ୍କର ପଥ ପ୍ରଦୀପ ଏବଂ ଆଲୁଅ ଅଟେ। ଗୀତ ସଂହିତା 119 105 ପଦ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟର ପଥ ଅଟନ୍ତି। ଯେଉଁମାନେ ସେହି ପଥରେ ଗମନ କରନ୍ତି, ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ଏଣୁ ଆସୁ ଆଜି ଆମମାନେ ସେହି ଯୀଶୁଙ୍କର ପଥ ଦେଇ ଗମନ କରିବା, ତେବେ ଆମମାନେ ସ୍ୱର୍ଗ ରାଜ୍ୟର ଅଧିକାର ପ୍ରାପ୍ତ ହେବା।